ନ୍ୟାୟାଳୟର ଆଇନଜୀବୀ ଯେ ଆଜ୍ଞା ଦେଖନ୍ତୁ, ଭୁବନେଶ୍ୱର ଏବେ ସାଧାରଣ ଭୁବନେଶ୍ୱରଟି ଏବେ ମରଣଯନ୍ତାର ପାଲଟିଲାଣି। ଆପାର୍ଟମେଣ୍ଟ ଗୋଟେ ସିକ୍ୟୁର ରହିବା କଥା, ଯେଉଁଟାକି ଶହୀଦନଗର, ରାଜଧାନୀର ଗୋଟେ ମୁଖ୍ୟ ଜାଗା ଶହୀଦନଗର। ସେଠି ମୋର କ୍ଲାଏଣ୍ଟ ହେଉଛନ୍ତି ସ୍ନେହଲତା ଦାସ, ମୋ ସହିତ ଅଛନ୍ତି। ତେଣୁ ଆଜ୍ଞା ଦେଖନ୍ତୁ, ତାଙ୍କର ଆପାର୍ଟମେଣ୍ଟ ନାଁ ହେଉଛି ବନଲତା ଆପାର୍ଟମେଣ୍ଟ, ଫ୍ଲାଟ୍ ନମ୍ବର 201। ତାଙ୍କ ନିଜସ୍ୱ ସ୍ୱାମୀ ସ୍ତ୍ରୀଙ୍କର ଦୁଇଟି ଆପାର୍ଟମେଣ୍ଟ ରହିଛି। ଯେ ଆଜ୍ଞା, ତ ଆପାର୍ଟମେଣ୍ଟରେ ଆଜିକାଲି ବଡ଼ ବଡ଼ ବାବୁମାନେ ଆପାର୍ଟମେଣ୍ଟରେ ରୁହନ୍ତି, ଆଉ ସେମାନେ 30 ଜଣ ବିଦେଶରେ ରହୁଛନ୍ତି, ଯେଉଁମାନେ ଆପାର୍ଟମେଣ୍ଟ ମାଲିକ ଏସବୁ ଭଡ଼ା ଲଗେଇଛନ୍ତି। କିନ୍ତୁ ମୋର କ୍ଲାଏଣ୍ଟ ସେଇ ଆପାର୍ଟମେଣ୍ଟରେ ରହୁଛନ୍ତି। କିନ୍ତୁ ଆପାର୍ଟମେଣ୍ଟରେ ରହିବା ପରେ ତ ଆପାର୍ଟମେଣ୍ଟରେ ଯେଉଁ ସେକ୍ରେଟାରୀ ହୁଅନ୍ତୁ, କେୟାରଟେକର ହୁଅନ୍ତୁ, ତ ତାଙ୍କର ଯେଉଁ ଅଛନ୍ତି କ'ଣ ବର୍ତ୍ତମାନ ସିକ୍ୟୁରିଟି ହୁଅନ୍ତୁ, ତ ଆଜ୍ଞା ସେମାନେ ମୋର କ୍ଲାଏଣ୍ଟକୁ ଲାଇନ୍ କାଟି, ପାଣି କାଟି, ବର୍ତ୍ତମାନ ପାଣି ବନ୍ଦ କରୁଛନ୍ତି। ଯେ ଏଇଟା ଆଜ୍ଞା ଗୋଟେ ଧାତବ୍ୟ ଅପରାଧ। ଏଇଟା ଆପଣ ଦେଖନ୍ତୁ, ଜଣେ ଲୋକଙ୍କୁ ପାଣି ଯୋଗେଇ ଦେବା କଥା, ରାସ୍ତାରେ ହଉ, ଘାଟରେ ହଉ, ଯେଉଁ ଜାଗାରେ ହଉ, ପାଣି ଯୋଗେଇ ଦେବା କଥା। ତ ଆଜ୍ଞା ପାଣି ନ ଦେଇକିରି ଆପାର୍ଟମେଣ୍ଟରେ ମୋର କ୍ଲାଏଣ୍ଟକୁ ତା ଏଇ ଯେଉଁ ସ୍ନେହଲତା ଆପାର୍ଟମେଣ୍ଟ, ସରି, ବନଲତା ଆପାର୍ଟମେଣ୍ଟ, ତ ଆଜ୍ଞା ସେଠି ପାଣି ବନ୍ଦ କରିଥିଲେ। ମୋର କ୍ଲାଏଣ୍ଟ ହ୍ୟୁମାନ୍ ରାଇଟ୍ସର ଦ୍ୱାରସ୍ଥ ହେଲେ। ତ ଆଜ୍ଞା କେଉଁ ଆଇନରେ ଅଛି, କେଉଁ ଜାଗାରେ ଅଛି ଯେ ଜଣେ ବ୍ୟକ୍ତିକୁ, ଜଣେ ସିନିୟର ସିଟିଜେନକୁ ତାଙ୍କ ନିଜ ଫ୍ଲାଟ୍ରୁ ତାଙ୍କୁ ପାଣି କଟାଯାଉଛି? କେଉଁ ଅଧିକାରରେ ଆଜ୍ଞା, କେଉଁ କୋର୍ଟ ଅର୍ଡ଼ର ହେଇଛି? ତ ଆଜ୍ଞା ଦେଖନ୍ତୁ, ଯେତେବେଳେ ହ୍ୟୁମାନ୍ ରାଇଟ୍ସର ଅର୍ଡ଼ର ହେଲା ଶହୀଦନଗର ଥାନାକୁ ଯେ ତୁରନ୍ତ ସେ ଫ୍ଲାଟ୍ରେ ପାଣି ଦିଆଯାଉ, ତ ଆଜ୍ଞା ତାପରେ ସେକ୍ରେଟାରୀ ବାବୁ, ସରି, ସେକ୍ରେଟାରୀ ମ୍ୟାଡ଼ାମ୍ ଆଉ ତା ସହିତ ବର୍ତ୍ତମାନ କେୟାରଟେକର ଶୁଭ,
ଆଉ ଟ୍ରେଜର ନା ଟ୍ରେଜେରୀ ପ୍ରଶଂସା
ଟ୍ରେଜରିୟର ଶୁଭ, ସରି, କେୟାରଟେକର ହେଉଛି ଆମର କ'ଣ ପ୍ରସନ୍ନ,
ନାଇଁ, କେୟାରଟେକର ସୁବଳ ନାୟକ ଆଉ ଟ୍ରେଜର ପ୍ରସନ୍ନ
କେୟାରଟେକର ସୁବଳ ନାୟକ, ପ୍ରସନ୍ନ ହେଉଛି ଟ୍ରେଜରିୟର, ଆଉ ମ୍ୟାଡ଼ାମ୍ ହେଉଛନ୍ତି ଆମର ତାଙ୍କ ନାଁଟା ହେଉଛି ଜାହ୍ନବୀ ଦେଓ।
ଜାହ୍ନବୀ ଦେଓ।
ତ ଆଜ୍ଞା ଏଇ ଯେଉଁ ବ୍ୟକ୍ତି ଏଇଭଳି ବ୍ୟବହାର କରିଛନ୍ତି ମୋର କ୍ଲାଏଣ୍ଟକୁ, ଆପଣ ଦେଖନ୍ତୁ, ଆପଣଙ୍କ ଘରେ ଓଡ଼ିଶାବାସୀ ଜାଣନ୍ତୁ ଯେ ଗୋଟେ ଗ୍ଲାସ୍ ପାଣି ନ ପିଇଲେ ଆପଣଙ୍କ ପିଲା ପରିବାର ବଞ୍ଚିପାରିବେ କି? ତ ସେମାନେ ମାସ ମାସ ଧରି ଯେଉଁ ପାଣିଟି କାଟିଛନ୍ତି ଗୋଟେ ଫ୍ଲାଟ୍ରୁ, ସେ ପରିବାରଟି ବଞ୍ଚିବେ କେମିତି? ତ ଆଜ୍ଞା ଦେଖନ୍ତୁ, ଯେତେବେଳେ
ଦିଟା ଘର, ଦୁଇଟା ଘରର ପାଣି କାଟିଛନ୍ତି
ବର୍ତ୍ତମାନ ଆପଣ ଆସିଛନ୍ତି ଶହୀଦନଗର ଥାନା, କ'ଣ କହିଲେ?
ତ ଶହୀଦନଗର ଥାନା କାଲି ରାତି 11ଟାରେ ଫୋନ୍ କରିବାରୁ ହ୍ୟୁମାନ୍ ରାଇଟ୍ସ ଅର୍ଡ଼ର ପାଇକିରି ତ ରାତି 11ଟାରେ ଗଲେ ପାଣି ଦେବା ପାଇଁ। ତ ଆଜ୍ଞା ଦେଖନ୍ତୁ, ତାପରେ କହୁଛନ୍ତି ପୋଲିସ ଆମ ପକେଟରେ, ଆମେ ବହୁତ ଥର ଏମିତି ପୋଲିସକୁ ଦେଖିଛୁ, ଆଉ ଏବେ ଜଷ୍ଟ ଆମ ସରକାର ଭାଙ୍ଗିଗଲା। ତେଣୁ ଆଜ୍ଞା ତା ମାନେ ଆପଣମାନେ ଯାହା ଚାହିଁବେ, ଯିଏ ନିରୀହ ଲୋକ, ଯିଏ ସରଳ ଲୋକ, ତାଙ୍କୁ ଯେମିତି ପାଇବେ ସେମିତି ବ୍ୟବହାର କରିବେ। ତ ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଆମେ ଆଜି ଆମର ମୋ କ୍ଲାଏଣ୍ଟର ଝିଅ ଆଜି ଯେତେବେଳେ ଘରକୁ ଫେରିଲେ, ତ ତାଙ୍କୁ ବି ଗେଟ୍ ବନ୍ଦ କରାଯାଇଛି। ସିକ୍ୟୁରିଟି କହିଛି ଯେ ଆମକୁ କେୟାରଟେକର ଆଉ ବର୍ତ୍ତମାନ ସେକ୍ରେଟାରୀ ତ ଟ୍ରେଜେରିୟର ଇଏ ମନା କରିଛନ୍ତି, ଆପଣଙ୍କୁ ଗେଟ୍ ଖୋଲାଯିବ ନାହିଁ, ଆଉ ଆପଣଙ୍କୁ ଆହୁରି ଥରେ ପାଣି ଲାଇନ୍ କଟାଯିବ, ଆଉ ତା ସହିତ ଆପଣଙ୍କ ଘରେ ଆମେ ଯେଉଁ ମାନେ ଅସାମାଜିକ ବ୍ୟକ୍ତିଙ୍କୁ ଜବରଦସ୍ତ ଲାଇନ୍ କାଟିକିରି ଆପଣଙ୍କ ଘରେ ପୁରେଇବୁ।
ଆଉ ଟ୍ରେଜର।